ଗଢ଼ା ହେଉଛି ପିଲାଙ୍କ ଭବିଷ୍ୟତ। ବିଦ୍ୟାଳୟରେ ଶ୍ରେଣୀଗୃହ ନଥିବାରୁ ଗଛ ମୂଳେ ପାଠ ପଢ଼ୁଛନ୍ତି ପିଲା। ଗଜପତି କାଶୀନଗର କେ.ସିତାପୁର ଶ୍ରୀବିଷ୍ଣୁପୁର ଗାଁର ସରକାରୀ ଉଚ୍ଚ ବିଦ୍ୟାଳୟର ଏ ଚିତ୍ର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ରହିଛି ମାତ୍ର ୨ଟି ଶ୍ରେଣୀଗୃହ। ତେଣୁ ବାଧ୍ୟ ହୋଇ ଗଛ ମୂଳରେ ଓ ବାରଣ୍ଡାରେ ପଢ଼ୁଛନ୍ତି ଛାତ୍ରଛାତ୍ରୀ। 1975 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ବିଦ୍ୟାଳୟରେ 100ରୁ ଉର୍ଦ୍ଧ୍ୱ ଆଦିବାସୀ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପ୍ରଧାନ ଶିକ୍ଷକଙ୍କ ସମେତ 4 ଜଣ ଶିକ୍ଷକ କାର୍ଯ୍ୟରତ ଥିବାବେଳେ ୮ଟି ଶ୍ରେଣୀ ପାଇଁ ୨ଟି ଶ୍ରେଣୀଗୃହ ରହିଛି। ବିଦ୍ୟାଳୟ ଉପରେ ଆଖପାଖ ୫ଟି ଗାଁର ଛାତ୍ରଛାତ୍ରୀ ନିର୍ଭର କରୁଥିବା ବେଳେ ଏଯାଏଁ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ହୋଇପାରି ନାହିଁ।
ପିଲାମାନେ ଅଧିକ ସଂଖ୍ୟା ଅଛନ୍ତି ଆମେ ଆଦିବାସୀମାନେ, କିନ୍ତୁ କ୍ଲାସ୍ ରୁମ୍ ହେଉଛି ୨ଟା ରୁମ୍। ଏଥିପାଇଁ ଏତିକି ୨ଟା ରୁମ୍ରେ ଚଳିବାକୁ ବହୁତ ସମସ୍ୟା ଏଇ ଆସୁଛି। ଏଥିପାଇଁ ଆମେ କଲେକ୍ଟରଙ୍କୁ ବି ଅଭିଯୋଗ ଶୁଣାଇଥିଲୁ। ସରକାରଙ୍କୁ ଜଣାଉଛୁ ଯେ ଏପରି ପିଲାମାନଙ୍କ ଯେପରି ଅସୁବିଧା ନ ହୁଏ, ଏଥିପାଇଁ ଆମ କ୍ଲାସ୍ ରୁମ୍ଟା ବିଲ୍ଡିଂ ଗୋଟେ ତିଆରି ହେଲେ ସମସ୍ତଙ୍କୁ ପାଠ ପଢ଼ିବାକୁ ଭଲ ହେବ ବୋଲି ଆମର ଦାବି।
ସରକାରଙ୍କୁ ଆମ ପଞ୍ଚାୟତ ତରଫରୁ ସରପଞ୍ଚ ମାଧ୍ୟମରେ ବାରମ୍ବାର କଲେକ୍ଟରଙ୍କ ଗ୍ରିଭେନ୍ସ ଓ ସମିତି ବୈଠକରେ ମଧ୍ୟ ଉପସ୍ଥାପନ କଲେ ମଧ୍ୟ ତାର ସମ୍ପୃକ୍ତ ବିଭାଗର କର୍ତ୍ତୃପକ୍ଷ କି ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନ ଓ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ଆମେ ଅନୁରୋଧ କରିବୁ ଯେ ଅତି ଶୀଘ୍ର ଏହି ସମସ୍ୟାଟାକୁ ସମାଧାନ କରିକି ସେଇ ପିଲାଙ୍କର ପାଠପଢ଼ା ବା ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତେ ସହଯୋଗ କରିବ ବୋଲିକି ଅନୁରୋଧ କରୁଛୁ।
ସ୍କୁଲରେ ଶୌଚାଳୟ କି ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। ଫଳରେ ବିଦ୍ୟାଳୟ ଯିବାକୁ ରାଜି ହେଉନାହାନ୍ତି ପିଲା। ତୁରନ୍ତ ବିଦ୍ୟାଳୟର ମୌଳିକ ଆବଶ୍ୟକତା ପୂରଣ କରିବାକୁ ଦାବି କରିଛନ୍ତି ଅଭିଭାବକ। ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ବିଷ୍ଣୁପୁର ଉଚ୍ଚ ବିଦ୍ୟାଳୟର ବିକାଶ ହୋଇପାରିନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଶ୍ରେଣୀଗୃହ ନିର୍ମାଣ ପାଇଁ ସ୍ଥାନୀୟ ଜନପ୍ରତିନିଧିଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଏଯାଏଁ କୌଣସି ପଦକ୍ଷେପ ନିଆଯାଇନଥିବା ଲୋକେ ଅଭିଯୋଗ କରିଛନ୍ତି।
ସେ ଗାଁ ସ୍କୁଲ ପାଇଁ ବହୁତ ସାରା ସ୍କୁଲ ଯାଇଥିଲି, ଦେଖିଥିଲି। ସେମିତି ମିଟିଂ ମଧ୍ୟ 5 ଥର ସେ ବିଷୟଟା ମୁଁ ଉଠେଇଥିଲି ପ୍ରଶ୍ନଟା, ତା ବିଓକୁ ମଧ୍ୟ କହିଥିଲି। କଲେକ୍ଟର ଗ୍ରିଭେନ୍ସ ମଧ୍ୟ ତିନି ଟାଇମ୍ ମୁଁ ଦେଇଛି କଲେକ୍ଟର ଗ୍ରିଭେନ୍ସକୁ, ତାର ଏପର୍ଯ୍ୟନ୍ତ କିଛି ଆକ୍ସନ୍ ହେଇନି। ଗଭର୍ଣ୍ଣମେଣ୍ଟ ଫଣ୍ଡ ପଠାଉଛନ୍ତି, ସେ ଫଣ୍ଡ ଯାକ କୋର୍ଟ ତାଙ୍କ ମନ ଇଚ୍ଛାରେ କୋର୍ଟ ଲଗାଉଛନ୍ତି। ଏମିତି ସ୍କୁଲ ପାଇଁ କିଏ ଫଣ୍ଡ ଲଗାଉନି, କାମ କରୁନାହାନ୍ତି। ମୁଁ କେତେଥର କହିଲେ ମଧ୍ୟ ବ୍ଲକ ପ୍ରଶାସନ ତା ଉପରେ ଆକ୍ସନ୍ ନେଉନାହାନ୍ତି।
ଆମର କେବଳ ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ କେବଳ ୨ଟି ଶ୍ରେଣୀଗୃହ ଅଛି। ସେଥିରୁ FLN class ଚାଲିଛି ଗୋଟିଏ ଶ୍ରେଣୀଗୃହ, ସେଟା 1ରୁ 3 ବସୁଛନ୍ତି। ଆଉ ଯେଉଁ ୫ଟି ଶ୍ରେଣୀ ପାଇଁ କେବଳ ଗୋଟିଏ ରୁମ୍ରେ ହିଁ ବସିବାକୁ ପଡ଼ୁଛି। ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଅସୁବିଧା ହେଲେ ଆମେ ବାହାରେ ପିଣ୍ଡାରେ ବି ବସିବାକୁ ପଡ଼ୁଛି। ଏଇଭଳିଆ ଯଦି ବର୍ଷା ହେଲେ ଆହୁରି ଅସୁବିଧା ହେଉଛି ଆମକୁ। ଆମର ଏଇଠିର ସବୁ ହେଉଛନ୍ତି ଆଦିବାସୀ ପିଲା, ତାଙ୍କୁ ପାଠ ପଢ଼ାଇବାରେ ସବୁ ପ୍ରକାର ବିଶୃଙ୍ଖଳା ହେଉଛି।
ବିଦ୍ୟାଳୟରେ ଶ୍ରେଣୀଗୃହ ନାହିଁ, ଆନୁଷାଙ୍ଗିକ ବ୍ୟବସ୍ଥା ନାହିଁ। ସାମାନ୍ୟ ବର୍ଷା ହେଲେ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଫଳରେ ପିଲାଙ୍କ ଭବିଷ୍ୟତ ଗଢ଼ିବା ଏଠି ବିପନ୍ନ ହୋଇପଡ଼ିଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।